ଜୟ ଜଗନ୍ନାଥ ସମସ୍ତଙ୍କୁ। ଆପଣ ସମସ୍ତଙ୍କୁ ଡୁଗୁସ୍ କିଚେନ୍ ଗୋଟେ ଛୋଟ ମିନି ବ୍ଲଗ୍ରେ ସ୍ୱାଗତ ଜଣାଉଛି। ଯେମିତି ଆଜି ରାକ୍ଷୀପୂର୍ଣ୍ଣମୀ, ତା ସାଙ୍ଗକୁ ଗୁରୁବାର। ନର୍ମାଲି ଗୁରୁବାର ତ ବହୁତ କାମ ଥାଏ, ତା ସାଙ୍ଗକୁ ଆଜି ରାକ୍ଷୀ ବନ୍ଧା। ତ ସକାଳୁ ଉଠି ସବୁ କାମ ସାରି ବାହାର ଧୁଆଧୁଇ କରିଦେଲି। ଆଉ ବାହାରଟା ବେଙ୍ଗ ପୁରା ମୁତିକି ଆଉ ଅବସ୍ଥା ରଖିନି। ମୁଁ ସବୁ ଧୁଆଧୁଇ କରିଦେଲି। ଆଉ ମାଉସୀ ଜୋକ ଉଠେଇବାରେ ଲାଗି ପଡ଼ିଲେ, କାହିଁକିନା ବହୁତ ଜୋକ। ତ ସବୁ କାମ ସାରି ନିତ୍ୟକର୍ମ ମୋର ସାରିଦେଲି, ସଜବାଜ ହେଇ ପଳେଇ ଆସିଲି ଠାକୁର ପୂଜା ପାଇଁ। ରକ୍ଷାବନ୍ଧନ ମାନେ ସବୁଠୁ ବଡ଼ ରକ୍ଷକ ତ ଆମର ଭଗବାନ। ତ ତାଙ୍କୁ ପ୍ରଥମେ ରାକ୍ଷୀ ବାନ୍ଧିଦେଲି, ଧୂପ ଦୀପ ନୈବେଦ୍ୟ ଦେଇ ଭଲସେ ପୂଜା ଅର୍ଚ୍ଚନା କରିଦେଲି। ଆଉ ଘର ସାରା ଝୁଣା ଟିକେ ବୁଲେଇଦେଲି। ସକାଳୁ ସକାଳୁ ଯେ ପୂଜାର ବାସ୍ନାଟା ଦିନଟାକୁ ପୁରା ପଜିଟିଭଲି ନେଇଯାଏ। ତ ପୂଜା ଥାଳି ନେଇ ବାହାରି ପଡ଼ିଲି ବାହାର ଚଉଁରା ପୂଜା କରିବାକୁ। ପୂଜା କରି ଆସିଲା ବେଳକୁ ଡୁଗୁ ବି ଉଠି ସାରିଥିଲା। ତ ତାକୁ ଦାନ୍ତ ଘଷେଇଦେଲି, ଛତୁଆ ତାକୁ ଖୁଆଇଦେଲି। ତ ସିଏ ଖାଇସାରିଲା ପରେ ମୋତେ ଲାଗେ ଯେମିତି ମୋର ଅଧା କାମଟା ପୁରା ସରିଯାଇଛି। ୟା ପରେ ଦିନ 8ଟା ହେଲାଣି, ମାନେ ଆମକୁ ବି ଜୋର ଭୋକ ଲାଗିଲାଣି। ବାସି ରୁଟି ଥିଲା, ତାକୁ କ'ଣ କଲି, ସେକିଦେଲି। ଚାହା ସାଙ୍ଗରେ ପ୍ରଥମେ ଡୁଗୁର ବାବାଙ୍କୁ ଦେଇଦେଲି ଖାଇବାକୁ, ଆଉ ଗୁଡ଼ିର ମୋର ଖାଇବାକୁ ବସିଗଲୁ। ଆଉ କିଛି କର୍ମ କାର୍ଯ୍ୟ ଥିବ ମାନେ ଆମ ଗୁଡ଼ିର ସେଦିନ ପୁରା ଲେଟ୍, ମାନେ ମହଲି ଭଳିଆ ଏମିତି ଚାହା ପିଉଛି ଯେମିତିକା ମାନେ କ'ଣ ହେଇଛି, ଶୋଇ ଉଠିକି ପିଉଛି। ତ ସିଏ ବି ଚାହା ପିଇଦେଲା, ମୁଁ ବି ଚାହା ପିଇଦେଲି। ଡୁଗୁକୁ ଗାଧେଇକି ରେଡ଼ି କରିଦେଲି। ଆଗରୁ ଡୁଗୁର ସଜବାଜରେ ଏତେ ଟାଇମ୍ ଲାଗେନି, କିନ୍ତୁ ଏବେ ଯେହେତୁ ତାର ଚୁଟିଟା ଟିକେ ଟିକେ ହେଇଗଲାଣି, ଚୁଟି ବାନ୍ଧୁଛି, ସେଥିପାଇଁ ତା ଚୁଟି ବାନ୍ଧାରେ ଟିକେ ଟାଇମ୍ ଲାଗୁଛି। ସଜବାଜ କରି ରେଡ଼ି ହେଇ ବାହାରି ପଡ଼ିଲୁ ଆମ ଘରକୁ ରାକ୍ଷୀ ବାନ୍ଧିବା ପାଇଁ। ସେଠି ପହଞ୍ଚିଲା ବେଳକୁ ସବୁ ଲାଇନ୍ ବାଇ ଲାଇନ୍ ବସେଇଛନ୍ତି ରାକ୍ଷୀ ବାନ୍ଧିବାକୁ। ଆମର ଏତେ ଲୋକ ଯେ ମୁଁ ଆଗରୁ କହିଥିଲି ନା ଆପଣମାନଙ୍କୁ, ଆମ ଘରକୁ ଗୋଟେ ପଞ୍ଚାୟତ ଡିକ୍ଲେୟାର କରାଯିବା ଦରକାର। ପଞ୍ଚାୟତ ଲୋକଙ୍କ ରାକ୍ଷୀ ମାନେ ତ ଆପଣମାନେ ଜାଣିଥିବେ, ଇମାଜିନ୍ କରିପାରନ୍ତୁ କେମିତି ମାହୋଲ ହେଇଥିବ। ପୂଜା ଥାଳି କିଏ ସେପଟ ନେଇଯାଉଛି ତ ପୂଜା ଥାଳି କିଏ ଏପଟ ନେଇଯାଉଛି, କିଏ ଉପରକୁ ନେଇଗଲାଣି, କିଏ ତଳକୁ ନେଇ ଆସିଲାଣି। ଖାଲି ଡାକ ମରାମରିରେ ଆମ ଦିନଟା ପୁରା ଚାଲିଗଲା। ଏଇ ପୂଜା ଥାଳିଟା ଟିକେ ଏଠିକି ଆଣ, ୟାର ଅଫିସ୍ ଟାଇମ୍ ହେଇଗଲାଣି, ତାକୁ ଜଲ୍ଦି ଜଲ୍ଦି ବାନ୍ଧିକି ରେଡ଼ି କରିଦିଅ। ଫାଇନାଲି ଦିନ 3:30ରେ ଆମ ରାକ୍ଷୀ ବନ୍ଧାଟା ସରିଲା। ଆରମ୍ଭ ହେଇଥିଲା ଦିନ 9ଟାରୁ, କିନ୍ତୁ ସରିଲା ଆମର ଦିନ 3:30। ମାନେ ବର୍ଷକ ସାରା ଏଇ ଦିନକୁ ଚାହିଁକି ବସିଥାଉ କେତେବେଳେ ଏଇ ଦିନଟା ଆସିବ, କିନ୍ତୁ ଏଇ ଦିନଟା କେତେବେଳେ ଫୁସ୍କିନା ପଳେଇଯିବ ଜଣାପଡ଼ିବନି। ୟା ପରେ ଘରର ସାନ ପୁଅ ଶିବା, ତାକୁ ବି ବନ୍ଦାପନା କରିଦେଲୁ, ରାକ୍ଷୀ ବାନ୍ଧିଦେଲୁ। ସମସ୍ତେ ଗୋଟେ ପରେ ଗୋଟେ ବାନ୍ଧିଦେଲୁ। ମାନେ ସମସ୍ତେ ହିସାବ କରିବେ କାହା ରାକ୍ଷୀ କେଉଁଟା, କି ଯଦି ଆବସେଣ୍ଟ ବି ଥିବ ତା ରାକ୍ଷୀ ଗଣିକି ସେମାନେ ସବୁ ବାନ୍ଧିବେ। ୟା ପରେ ଯେହେତୁ ରାକ୍ଷୀପୂର୍ଣ୍ଣମୀ ମାନେ ଲଙ୍ଗଳ ପୂଜାଟେ ହେବ, ତ ଟୁକୁନ ଭାଇ ବି ଲଙ୍ଗଳ ପୂଜା କରିଦେଲେ, ଯେହେତୁ ଘରର ବଡ଼ ପୁଅ। କାହାର କେଉଁ କଥା, କିନ୍ତୁ ପିହୁ କୁହୁ ଏଠି ଲାଗି ପଡ଼ୁଛନ୍ତି ରଜ ଭାବିକି ଝୁଲଣ ଝୁଲିବାକୁ। ଆଉ ମୋ ଅପା ମାନେ ପିସି ଆଉ ମୋ ବୋଉ ଲାଗି ପଡ଼ିଲେ ରୁଟି ଡାଲମା କରିବାକୁ। ରାକ୍ଷୀ ପୂର୍ଣ୍ଣମୀର କାହାର ପିଠାପଣାରେ ଉଡ଼ୁଥିବ, କିନ୍ତୁ ଆମର କ'ଣ ପୂର୍ବପୁରୁଷ ରହିଆସିଛି, ପିଠଉ ହାଣ୍ଡିରେ ଗୋଟେ ଛୁଆଟେ ପଡ଼ିକି ମରିଯାଇଥିଲା, ସେଥିପାଇଁ ଆମର ରାକ୍ଷୀ ପୂର୍ଣ୍ଣମୀର ପିଠଉ ମୁହଁ ଦେଖନ୍ତିନି। ପିଠା ନହେଲା କ'ଣ ହେଲା, ପୁରୀ, ରୁଟି, ଡାଲମା, ମଟର ତରକାରୀ, ଆଳୁ ଭଜା, ବାଇଗଣ ଭଜା, ଯିଏ ଖାଇବ ପଖାଳ, ବହୁତ ରକମ ହେଇଥିଲା। ଆମେ ପେଟେ ପେଟେ ଖାଇଦେଲୁ। ରହିଲି, ଜୟ ଜଗନ୍ନାଥ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଭିଡ଼ିଓଟି ଭଲ ଲାଗିଥିଲେ ଡୁଗୁସ୍ କିଚେନ୍କୁ ଲାଇକ୍, ସବସ୍କ୍ରାଇବ୍ ନିହାତି କରିବେ।